ଭଦ୍ରକ ଜିଲ୍ଲା ଅନ୍ତର୍ଗତ ହଳଦୀଡିହ ଛକ ନିକଟରେ ଆଜକୁ ପ୍ରାୟ 3 ବର୍ଷରୁ ଅଧିକ ଦିନ ହେବ ଏକ ସରକାରୀ ଜାଗାରେ କିଛି ଦୋକାନୀ ଭାଇମାନେ ନିଜ ନିଜର ଦୋକାନ ଗୃହ ସହିତ ରହିବା ପାଇଁ ଘର ତିଆରି କରି ନିଜ ନିଜର ପରିବାରର ଗୁଜୁରାଣ ମେଣ୍ଟାଉଥିବା ବେଳେ, ଏହି ଦୋକାନ ଉପରେ ନିର୍ଭର କରୁଥିବା ବେଳେ, ଗତକାଲି ଭଦ୍ରକ ମ୍ୟୁନିସିପାଲିଟିର କିଛି ଅଫିସର ବାବୁମାନେ ଦୋକାନ କରିଥିବା ସ୍ଥାନରେ ପହଞ୍ଚି ସମସ୍ତ ଦୋକାନୀ ଭାଇମାନଙ୍କୁ କହିଥିଲେ କି ଆସନ୍ତାକାଲି ଏହି ଜାଗାରୁ ଦୋକାନ ଖାଲି କରିବା ପାଇଁ। ଏହି କଥା ସମସ୍ତ ଦୋକାନୀ ଭାଇମାନେ ଶୁଣିବା ପରେ ମୁଣ୍ଡରେ ହାତ ଦେଇ ବସିବା ସହିତ ଆଜି ସମସ୍ତ ଦୋକାନୀ ଭାଇମାନେ ଜିଲ୍ଲାପାଳଙ୍କ ଅଫିସକୁ ଆସି ଏକ ଦାବିପତ୍ର ଦେବା ସହିତ ଜିଲ୍ଲାପାଳ ସାର୍ଙ୍କୁ ଅନୁରୋଧ କରି କହିଛନ୍ତି, ସେହିସବୁ ଦୋକାନୀ ଭାଇମାନଙ୍କୁ କୌଣସି ଏକ ଅନ୍ୟ ଜାଗାରେ ଥଇଥାନ କରି ଦୋକାନଗୁଡ଼ିକ ଭାଙ୍ଗିଲେ ଦୋକାନୀ ଭାଇମାନଙ୍କ ପରିବାରର କୌଣସି ଅସୁବିଧା ହେବ ନାହିଁ। ଏଥିସହିତ ଦେଖିବାକୁ ବାକି ରହିଲା ଜିଲ୍ଲାପାଳ ଏହି ଦୋକାନୀ ଭାଇମାନଙ୍କୁ କେଉଁ ପ୍ରକାର ନ୍ୟାୟ ପ୍ରଦାନ କରୁଛନ୍ତି।
ମୋ ପରିଚୟ ହେଉଛି ଶେଖ ଜାନି, 25 ନମ୍ବର ୱାର୍ଡ଼, ହଳଦୀଡିହ ବାଇପାସ୍ ଆମର ଘର। ଜିଲ୍ଲାପାଳ ଅଫିସ୍ ଏଇଥିପାଇଁ ଆମେ ଆଇଛୁ ଯେ ଏକ୍ଜିକ୍ୟୁଟିଭ ଅଫିସର ଆମକୁ ବିନା ନୋଟିସ୍ରେ ସେମାନେ ଯାଇକି କହିଲେ, ତୁମ ଦୋକାନ ଆଉ ଘର ଫର ସବୁ ଖାଲି କର, ନହେଲେ ଆମେ ଭାଙ୍ଗିଦେମୁ। ମୁଁ କହିଲି, ସାର୍, କ'ଣ ପାଇଁ ସାର୍ ଭାଙ୍ଗିବେ? ନା, ଏଠି ପାର୍କ ହେବ। ମୁଁ କହିଲି, ସାର୍, ପାର୍କ ଯଦି ହେବ, ଗଭର୍ଣ୍ଣମେଣ୍ଟ ଜାଗା ତ ବହୁତ ଜାଗା ଅଛି, ଆପଣ ସେଠି ପାର୍କ କରନ୍ତୁ। ଏ ଗରିବ ଲୋକଙ୍କୁ ଉଠେଇକି ଆପଣ ପାର୍କ କରିବେ, ଏଇଟା ଆପଣଙ୍କର ଆଇନ? ନା, ତୁମକୁ ନୋଟିସ୍ ନାଗୁ ନ ନାଗୁ, ତୁମେ ଯାହା ବି ହେଲେ ଘର ଖାଲି କର, ଏକ୍ଜିକ୍ୟୁଟିଭ ଅଫିସର କହିଲେ। ତାହେଲେ ଆମେ ପିଲା ଛୁଆକୁ ନେଇକି ଯିମୁ କୁଆଡ଼େ? କ'ଣ ମରିମୁ ନା? ସେଇଥିପାଇଁ ଆମେ ଆଇଛୁ, ଆମ କଲେକ୍ଟର ମହୋଦୟ ପାଖକୁ ଆଇଛୁ, ତାଙ୍କ ପାଖରେ ଗୁହାରି ଆମେ ଶୁଣେଇଛୁ। ଆମର ସାର୍ ଯାହା ବୁଝିବେ। ଆଉ ଆମେ ତାଙ୍କ ପାଖରେ ଏଇଥିପାଇଁ ଆଇଛୁ ଯେମିତି ଆମର ଦାବିଟା ଯେମିତି ପୂରଣ ହଉ। ଯଦି ଆମର ଦାବି ନ ପୂରଣ ହେଲା, ଆମେ ରାଜରାସ୍ତାକୁ ଓହ୍ଲେଇକି ଆମେ ଆନ୍ଦୋଳନ କରିବୁ, ସମସ୍ତେ ଓହ୍ଲେଇକି ଆମେ ଆନ୍ଦୋଳନ କରିବୁ।
ଭଦ୍ରକରୁ ରାଜେଶ କୁମାର ମହନ୍ତ, ସମ୍ପର୍କ ଟିଭି ଓଡ଼ିଶା।